ମୁଁ ଗୀତା, ବି ନ୍ୟୁଜ୍ ଓଡ଼ିଶା ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଦିନକୁ ଦିନ ଅଗ୍ରବାର ହେବାରେ ଲାଗିଛି। କିଛି ଦିନ ପୂର୍ବେ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଥିଲା। ଯୁଦ୍ଧରେ ମୃତ୍ୟୁବରଣ କରିଥିବା ମହିଳାଙ୍କ ସହ ଦୁଷ୍କର୍ମ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା। ଏହାପରେ ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଥିଲା। ଯୁଦ୍ଧ ଆରମ୍ଭ ହେବାର 2 ମାସରେ ରୁଷୀୟ ସୈନିକଙ୍କ ଏଭଳି ବର୍ବରତାର ଖବର ସାମ୍ନାକୁ ଆସିଥିବା ବେଳେ ଏବେ ପୁଣି ଥରେ ସେଭଳି ବର୍ବରତାର ଖବର ସାମ୍ନାକୁ ଆସିଛି। ମୋ ସହ ରାତି ବିତାଅ, ନଚେତ୍ ଆଉ 20 ଜଣଙ୍କୁ ଡାକିବି ବୋଲି ଧମକ ଦେଇ ନିଶାସକ୍ତ ଥିବା ଜଣେ ରୁଷୀୟ ସୈନିକ ଜଣେ 16 ବର୍ଷର ନାବାଳିକା ସହ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ପୀଡ଼ିତାଙ୍କ କହିବା ଅନୁଯାୟୀ, ପୀଡ଼ିତା ଜଣଙ୍କ ଘର ପାଖରେ ବୋମାମାଡ଼ ହେଉଥିବାରୁ ସେ ଓ ତାଙ୍କ ପରିବାର ଘର ତଳେ ଥିବା ବେସମେଣ୍ଟରେ ଲୁଚି ରହିଥିଲେ। ଭୋକ ଲାଗିବାରୁ ତାଙ୍କ ଦୁଇ ଭଉଣୀଙ୍କ ସହ ସେ ବାହାରକୁ ଆସିଥିଲେ। ଏହି ସମୟରେ ନିଶାସକ୍ତ ଥିବା ରୁଷୀୟ ସୈନିକମାନେ ସେମାନଙ୍କୁ ଦେଖିଦେଇଥିଲେ। ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଛାଡ଼ି ସେମାନେ ତାଙ୍କୁ ତାଙ୍କ ପୋଷାକ କାଢ଼ିବାକୁ କହିଥିଲେ ଆଉ ସେ କହିଥିଲେ ଯେ ମୁଁ ଏଭଳି କରିବାକୁ ମନା କରିବା ପରେ ସେ ଆଉ 20 ଜଣଙ୍କୁ ଡାକିବାର ଧମକ ଦେଇଥିଲେ। ଏହା ସହ ମୋତେ ହତ୍ୟା କରିବାର ଧମକ ମଧ୍ୟ ଦେଇଥିଲେ। ଅନ୍ୟ ଜଣେ ସୈନିକ ତାଙ୍କୁ ଅଟକାଇଥିଲେ ବି ସେ ଅଟକି ନଥିଲେ। ମୋ ସହ ଦୁଷ୍କର୍ମ କରିବା ପରେ ସେ ଚାଲି ଯାଇଥିଲେ। ତେବେ କିଛିଦିନ ତଳେ ଡେପୁଟି ମେୟର ମାରିନା ବେସଚାତ୍ନା କହିଥିଲେ ଯେ କମ୍ ଆକର୍ଷଣୀୟ ଦିଶିବାକୁ ଏବଂ ରୁଷୀୟ ସୈନିକମାନଙ୍କ ଦୁଷ୍କର୍ମରୁ ବର୍ତ୍ତିବା ନିମନ୍ତେ ରାଜଧାନୀ କିଭ୍ରୁ ପ୍ରାୟ 50 ମାଇଲ ଦୂରବର୍ତ୍ତୀ ୟୁକ୍ରେନୀୟ ନଗରୀ ଇଭାନକିଭ୍ରେ ତରୁଣୀ ଝିଅମାନେ ନିଜ ନିଜର କେଶକୁ ଛୋଟ ଛୋଟ କରି କାଟି ପକାଉଛନ୍ତି। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦେଶ ଦୁନିଆର ସମସ୍ତ ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।